ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ଇତିହାସର ପୃଷ୍ଠଭୂମିରେ ଲିପିବଦ୍ଧ ହୋଇ ରହିଛି ଓଡ଼ିଶାର କୋଣ ଅନୁକୋଣରେ ରହିଥିବା ପରମ୍ପରା ଓ କୌଳିକ ଚଳଣି। ଯଦିଓ ଆଧୁନିକତାର ଛାପରେ ଅନେକ ପରିବର୍ତ୍ତନ ହୋଇଛି, ତଥାପି ପୁରାତନ ପାରମ୍ପରିକ କୌଳିକ ବୃତ୍ତି ଆଜି ବି ଉଜ୍ଜୀବିତ ହୋଇ ରହିଛି। ପୁରାତନ ସିନ୍ଧୁ ସଭ୍ୟତା ହେଉ ଅବା ନୂତନ ପ୍ରସ୍ତର ଯୁଗ, ସବୁଠି ମାଟି ପାତ୍ରର ଛାପ ରହିଛି। ଦିନକୁ ଦିନ ସଭ୍ୟତାର କ୍ରମ ବିକାଶରେ ମାଟି ପାତ୍ରର ରୂପରେଖ ବଦଳିଛି। ତେବେ କାରିଗରର ହାତର ଯାଦୁ ହୃଦୟସ୍ପର୍ଶୀ। ଆଜି ବି ପୁରାତନ କୁମ୍ଭାରଶାଳ ଅତୀତର ଇତିହାସ ବଖାଣୁଛି। ଜରାଜୀର୍ଣ୍ଣ କୁମ୍ଭାରଶାଳ ଜୀବନ ଜୀବିକା ପ୍ରତି ପ୍ରଭାବିତ କରିଛି, ଯାହାକୁ ନେଇ ଦେଖିବା ଆମର ଏଇ ରିପୋର୍ଟ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ରହିଛି ବହୁ ପୁରାତନ କୁମ୍ଭାରଶାଳ। କୁମ୍ଭାରଶାଳଟି ସିନା ଜରାଜୀର୍ଣ୍ଣ ହୋଇ ପଡ଼ି ରହିଛି, ତେବେ ଏଠାକାର କୁମ୍ଭାକାରଙ୍କ ମାଟି ପାତ୍ର ନିର୍ମାଣ ଶୈଳୀ ଅତି ଉଚ୍ଚକୋଟୀର। ବାପା ଅଜାଙ୍କ ସମୟରୁ ପୁରୁଷାନୁକ୍ରମେ ମାଟି ପାତ୍ର ଗଢ଼ି ଆସୁଛନ୍ତି କୁମ୍ଭାକାର। ଯଦିଓ ଆଧୁନିକତାର ଛାପରେ ବଂଶଧରମାନେ ଜୀବନ ଜୀବିକା ପାଇଁ ବିଭିନ୍ନ ସଂସ୍ଥା ଅବଲମ୍ବନ କରୁଛନ୍ତି, ତଥାପି କୌଳିକ ବୃତ୍ତି ଉଜ୍ଜୀବିତ ହୋଇ ରହିଛି। କାମାକ୍ଷାନଗର ବସଷ୍ଟାଣ୍ଡ ସାମ୍ନାରେ ରହିଛି ବିଶାଳକାୟ କୁମ୍ଭାରଶାଳ। ଆଳୁତୁମା ଗାଁର ପ୍ରାୟ 30ରୁ ଉର୍ଦ୍ଧ୍ୱ ପରିବାର ଏହି କୁମ୍ଭାରଶାଳ ଉପରେ ନିର୍ଭର କରି ପରିବାର ପ୍ରତିପୋଷଣ କରନ୍ତି। ତେବେ ଜରାଜୀର୍ଣ୍ଣ ହୋଇ ପଡ଼ି ରହିଥିବା ଏହି କୁମ୍ଭାରଶାଳଟିରେ ଆଜି ବି 15ରୁ ଉର୍ଦ୍ଧ୍ୱ ପରିବାର ନିର୍ଭର କରି ନିଜର ଗୁଜୁରାଣ ମେଣ୍ଟାନ୍ତି। ପାରମ୍ପରିକ ଚକ ସାହାଯ୍ୟରେ କଞ୍ଚା ମାଟିରେ ସ୍ପର୍ଶ ଦେଇ ଭଳିକି ଭଳି ମାଟି ପାତ୍ର ତିଆରି କରନ୍ତି କୁମ୍ଭାର। ହାଣ୍ଡି, ମାଠିଆ, ଠେକି, ପଲମ, ଘୋଡ଼ା, ହାତୀ, ଫୁଲଦାନୀ, ଦୀପ ଆଦି ତିଆରି କରନ୍ତି। ରାଜ୍ୟ ସରକାରଙ୍କ ସହଯୋଗରେ 1958 ମସିହାରେ ଆରମ୍ଭ ହୋଇଥିଲା ଏହି କୁମ୍ଭାରଶାଳ। ପରବର୍ତ୍ତୀ ସମୟରେ ସ୍ଥାନୀୟ ପ୍ରଶାସନର ସହଯୋଗରେ କୁମ୍ଭାରଶାଳଟିର ମରାମତି କରାଯାଇଥିଲା, ଯାହା ଆଜି ଜରାଜୀର୍ଣ୍ଣ ହୋଇ ପଡ଼ି ରହିଛି।
ସରକାର କିଛି ବୁଝିଲେନି, ପିଲାମାନେ ମନ ଦେଲେନି, ଘର ଭାଙ୍ଗିଗଲା, ଆଉ କିଛି ସହାୟତା ଆମକୁ ପାଇଲୁନି। ଅନ୍ୟମାନେ କେତେ ପ୍ରକାର ସାହାଯ୍ୟ ଦେଉଛନ୍ତି, ଆମ କୁମ୍ଭାର କୂଳ ବ୍ୟବସାୟୀମାନେ କିଛି ସାହାଯ୍ୟ ଆମକୁ ଦେଉନାହାନ୍ତି, କିଛି କରୁନାହାନ୍ତି। ତେଣୁ ଆମେ ତଳକୁ ତଳକୁ ଟିକେ ଯାଉଛୁ ଭାରି। ଯଦି ଟିକେ ସାହାଯ୍ୟ ଆମକୁ ସହାୟତା କରନ୍ତେ, ଟିକେ ଉପରକୁ ଉନ୍ନତି ହୁଅନ୍ତା। ଆଉ ଏଇଆ ଅପେକ୍ଷା କରୁଛୁ। ଆଉ ବାପା ଅଜା ଶ୍ୱଶୁର ସବୁ ଥିଲେ, ସେମାନେ କରୁଥିଲେ, 20-30 ପରିବାର ଚଳୁଥିଲେ। ଏବେ ଆଉ ସେତିକି ଚଳିପାରୁନାହାନ୍ତି, ଆଉ କରିପାରୁନାହାନ୍ତି। ଆଉ।
ସରକାରକୁ ଆମେ ଆବେଦନ କରୁଛୁ ଯେ ଆମ ଘର ବାପା ଦାଦାମାନେ କାମ କରୁଥିଲେ, ଆମର ମାଟି କାମ ଚାଲିଥିଲା। ଏବେ ସବୁଥିରୁ ଯେଉଁଠି କମିଯାଉଛି, ଅଭାବ ହେଲା, ସେଇଥିପାଇଁ ଆମର ଆସ୍ତେ ଆସ୍ତେ ବୁଡ଼ିବାକୁ ଲାଗିଛି। ଯଦି କିଛି ସହାୟତା ପାଇବୁ, ତାହେଲେ ଆମେ ଆଉ ଟିକେ ଉନ୍ନତି ହେବୁ।
ଏବେ 62 ମସିହାରେ ଆମ ଘର ପ୍ରତିଷ୍ଠା କଲୁ। ସେଇ ଦିନୁ ଆମେ ଏମିତି କାମ କରିକି ଚଳି ଆସୁଛୁ। ଏବେ ଘର ଆମର ଭାଙ୍ଗିଗଲା, ବହୁତ ଦିନ ହେଇଗଲା, ଏ ଘର ଆଉ ସଜାଡ଼ି ପାରିଲୁନି। ତା ପାଇଁ ଟିକେ ସରକାର ସହାୟତା କଲେ ଆମେ ଟିକେ ଉପକୃତ ହୁଅନ୍ତୁ। ପିଲା ଏ ଘର ଖଣ୍ଡିକ କଲେ ସେମାନେ ଆସିକିରି ଏଠି ସହଜ କାମ ଦାମ ସବୁ ଶିଖିବେ।
ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାର ମହିଳା ସଂରକ୍ଷଣ ବିଲ୍ ଗୃହୀତ ସହିତ ବିଭିନ୍ନ ଯୋଜନା ମାଧ୍ୟମରେ ରୂପରେଖ ପରିବର୍ତ୍ତନ ପାଇଁ ପ୍ରୟାସ କରିଛନ୍ତି। ଏପରି ସ୍ଥଳେ କୁମ୍ଭାର ସମ୍ପ୍ରଦାୟର ମହିଳାଙ୍କ ପ୍ରତି ସରକାରଙ୍କ ସହଯୋଗ ଓ ଆର୍ଥିକ ସହାୟତା ରହିଲେ ସେମାନେ ମାଟି ପାତ୍ର ତିଆରି କରିବା ସହ ନିଜେ ନିଜର ପରିବାରକୁ ସ୍ୱଚ୍ଛନ୍ଦରେ ପ୍ରତିପୋଷଣ କରିପାରିବେ। କାମାକ୍ଷାନଗରର ବହୁ ପୁରାତନ ଏହି କୁମ୍ଭାରଶାଳର ରକ୍ଷଣାବେକ୍ଷଣ ନହେଲେ ଅଳ୍ପ ଦିନ ଭିତରେ ଧୂଳିସାତ ହୋଇଯିବ। କେତେବେଳେ ଏହି ଜରାଜୀର୍ଣ୍ଣ କୁମ୍ଭାରଶାଳଟି ଭୁଶୁଡ଼ିଯିବ ତାହା କେହି କହିପାରିବେ ନାହିଁ। ଆଜିର ସମୟରେ କୁମ୍ଭାର ସମ୍ପ୍ରଦାୟର ଉଚ୍ଚଶିକ୍ଷିତ ପିଲାମାନେ ପରିବାର ପ୍ରତିପୋଷଣ ପାଇଁ ବାହାରକୁ ବିଭିନ୍ନ ସଂସ୍ଥାରେ କାମ କରିବାକୁ ଚାଲିଯାଉଛନ୍ତି। ଯଦି ସରକାରଙ୍କ ପକ୍ଷରୁ ନୂତନ କୁମ୍ଭାରଶାଳ ତିଆରି କରାଯାଏ, ତେବେ ଉଚ୍ଚଶିକ୍ଷିତ ଯୁବକମାନେ ନିଜ ବାପା ଅଜା କାଳର ଏହି କୌଳିକ ବୃତ୍ତିକୁ ଆପଣେଇ ନେବେ ବୋଲି ପ୍ରକାଶ କରିଛନ୍ତି।
ଏ ଘରଟି ଆମର 62 ବର୍ଷ ଏବେ କଣ୍ଟିନ୍ୟୁ କଲାଣି, କିନ୍ତୁ ତାପରେ ବି ମହାବାତ୍ୟାରେ ଆମର ଅଧା ଯାଇଥିଲା, ଏବେ ବି ସମ୍ପୂର୍ଣ୍ଣ ମାନେ ନଷ୍ଟ ହୋଇଗଲାଣି, ଯାହାଫଳରେ ଏଠି ଆଗ୍ରହ କରୁନାହାନ୍ତି, ଜୀବନ ପ୍ରତି ବିପଦ ଅଛି। ସରକାରଙ୍କ ପାଖରେ ଏତିକି ନିବେଦନ କରିବି ଯେ ଘରଟିକି ନୂତନ ଘର ଦିଆଯାଉ, ଯାହାଫଳରେ ଆଉ ନୂତନ ପ୍ରଶିକ୍ଷଣ ମଧ୍ୟ ଦିଆଯାଉ ଆମ ଯୁବପିଢ଼ିମାନଙ୍କୁ।
କିନ୍ତୁ ଆମର ଯେଉଁ ଯୁବପିଢ଼ିମାନେ ସେଇଠିକି ଲକ୍ଷ୍ୟ ଦେଉନାହାନ୍ତି, କେବଳ ଏଇଥିପାଇଁ ଯେ ଯେଣୁ ଦୁନିଆ ଦେଶ ଆମର ଆଗେଇ ଚାଲିଛି ସବୁବେଳେ, ତେଣୁ ଆମେ ତ ପଛେଇ ଯାଇଛୁ ନା, ତେଣୁ ଆମ ପିଲାମାନେ ଆଉ ସହଯୋଗ କରିବା ପାଇଁ ଇଚ୍ଛା ଦେଉନାହାନ୍ତି, ଆମେ ଡାକିଲେ ବି ଆସୁନାହାନ୍ତି।
ନିଶ୍ଚିତ କରାଯିବ। ଏଟା ତ ମୋ ନଲେଜକୁ ଆପଣ ଆଣିଲା ପରେ ଆମେ ନିଶ୍ଚିତ ମୁଁ ଭିଜିଟ୍ କରିବି। ସେ ଗାଁକୁ ଭିଜିଟ୍ କଲା ପରେ ଆମେ ତାକୁ ଦେଖିକି ଯେଭଳି ଭାବରେ ଲୋକମାନଙ୍କର ଆହୁରି ସୁବିଧା ହେଇପାରିବ, ଆମେ ତାକୁ ଦେଖିବୁ।
ତୁରନ୍ତ ସରକାରୀ ସ୍ତରରେ ଏହାର ରକ୍ଷଣାବେକ୍ଷଣ ଓ କୁମ୍ଭାର ପରିବାରକୁ ସହାୟତା ଯୋଗାଇ ଦେବାକୁ ସେମାନେ ଦାବି କରିଛନ୍ତି। ଯାହାକୁ ନେଇ କୁମ୍ଭାରଶାଳକୁ ଭିଜିଟ୍ କରି ସମସ୍ତ ବ୍ୟବସ୍ଥା କରିବାକୁ ଜିଲ୍ଲାପାଳ ସରୋଜ କୁମାର ସେଠୀ ପ୍ରତିଶ୍ରୁତି ଦେଇଛନ୍ତି। ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ପୁରାତନ କୁମ୍ଭାରଶାଳକୁ ପୁନରୁଦ୍ଧାର କରାଯିବା ସହ ଶିକ୍ଷିତ ଯୁବକଙ୍କ ପାଇଁ ଅତ୍ୟାଧୁନିକ ମାଟି ପାତ୍ରର କ୍ଷେତ୍ରରେ ପରିବର୍ତ୍ତନ ଅଣାଗଲେ କୌଳିକ ବୃତ୍ତି ଉଜ୍ଜୀବିତ ରହିପାରିବ। ଏଥିସହିତ କୁମ୍ଭାର ସମ୍ପ୍ରଦାୟର ମହିଳାଙ୍କ ପାଇଁ ନୂତନ ପଦକ୍ଷେପ ନୂତନ ଦିଗନ୍ତ ଭାବେ ପ୍ରତିପାଦିତ ହେବ। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ଦିବାନୀ କୁମାର ସାହୁଙ୍କ ରିପୋର୍ଟ, MBC TV.
ତେବେ ଯେଭଳି ଭାବରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ରହିଛି ବହୁ ପୁରାତନ କୁମ୍ଭାରଶାଳା ଏବଂ ଯଦିଓ ଆଧୁନିକତାର ଛାପରେ ଅନେକ ପରିବର୍ତ୍ତନ ହୋଇଛି, ତଥାପି ପୁରାତନ ପାରମ୍ପରିକ କୌଳିକ ବୃତ୍ତି ଆଜି ବି ଉଜ୍ଜୀବିତ ହୋଇ ରହିଛି। ପୁରାତନ ସିନ୍ଧୁ ସଭ୍ୟତା ହେଉ ଅବା ନୂତନ ପ୍ରସ୍ତର ଯୁଗ, ସବୁଠି ମାଟି ପାତ୍ରର ଛାପ ରହିଛି। ତେବେ ଦିନକୁ ଦିନ ସଭ୍ୟତାର କ୍ରମ ବିକାଶରେ ମାଟି ପାତ୍ରର ରୂପରେଖ ବଦଳିଛି। ତେବେ କାରିଗରର ହାତର ଯାଦୁ ହୃଦୟସ୍ପର୍ଶୀ। ଆଜି ବି ପୁରାତନ କୁମ୍ଭାରଶାଳା ଅତୀତର ଇତିହାସ ବଖାଣୁଛି, କିନ୍ତୁ ମାଟି ପାତ୍ରର ଚାହିଦା ରହିଛି। କିନ୍ତୁ ମାଟି ପାତ୍ର ତିଆରି କରିବାରେ ଯେଉଁ କୁମ୍ଭାର ସମ୍ପ୍ରଦାୟର ଗୁରୁତ୍ୱପୂର୍ଣ୍ଣ ହାତ ରହିଛି, ସେମାନଙ୍କର ଯେଉଁ ଆଗାମୀ ଉତ୍ତର ପିଢ଼ି ଅଛନ୍ତି, ସେମାନେ ବର୍ତ୍ତମାନ ଏଇ ଯେଉଁ କାର୍ଯ୍ୟ, ଏଇ ଯେଉଁ କୌଳିକ ବୃତ୍ତିରୁ ମୁହଁ ଫେରାଇ ନେଉଛନ୍ତି। କାରଣ କ'ଣ ରହିଛି, କେଉଁଠି ଅଭାବ ରହିଯାଉଛି, ସରକାରୀ ପ୍ରୋତ୍ସାହନର ଅଭାବ କିମ୍ବା ମଧ୍ୟ ଅନୁକମ୍ପା ରାଶି, ସହାୟତା ରାଶି ସେମାନଙ୍କୁ ମିଳୁନାହିଁ। ଏବଂ ଦେଖିବା କି 15ରୁ ଅଧିକ ପରିବାର ଯେଉଁ କାମାକ୍ଷାନଗର ରହିଛନ୍ତି, 15ରୁ ଅଧିକ ପରିବାର ଏହି କୌଳିକ ବୃତ୍ତି ଉପରେ ନିର୍ଭର କରନ୍ତି ଏବଂ ପରିବାର ପ୍ରତିପୋଷଣ କରିଥାନ୍ତି। ତେବେ ଯେଉଁ କୁମ୍ଭାରଶାଳାଟା ତିଆରି ହୋଇଥିଲା 1958 ମସିହାରେ ରାଜ୍ୟ ସରକାରଙ୍କ ସହଯୋଗରେ, ତାହା ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଏବଂ ସ୍ଥାନୀୟ ଯେଉଁ କୁମ୍ଭାର ସମ୍ପ୍ରଦାୟର ଯେଉଁ ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ବାରମ୍ବାର ଜିଲ୍ଲା ପ୍ରଶାସନ ଆଗରେ ଗୁହାରି କରିଛନ୍ତି କି କୁମ୍ଭାରଶାଳାଟାକୁ ପୁନରୁଦ୍ଧାର କରାଯାଉ ଏବଂ ତାର ରକ୍ଷଣାବେକ୍ଷଣ କରାଯାଉ, ମରାମତି କରାଯାଉ, ନହେଲେ କେତେବେଳେ ଧୂଳିସାତ ହେଇଯିବ ତାହା ଜଣାପଡ଼ିବ ନାହିଁ। ସେପଟେ ମହିଳାମାନେ ମଧ୍ୟ, ଯେଉଁ କୁମ୍ଭାର ସମ୍ପ୍ରଦାୟର ମହିଳାମାନେ ଅଛନ୍ତି, ସେମାନେ ସ୍ୱାବଲମ୍ବୀ କରିବା ପାଇଁ ସରକାର ମହିଳା ସଂରକ୍ଷଣ ବିଲ୍ ଗୃହୀତ ସହିତ ବିଭିନ୍ନ ଯୋଜନା ମାଧ୍ୟମରେ ରୂପରେଖ ବଦଳିଛି। କିନ୍ତୁ ଏପରି ସ୍ଥଳେ କୁମ୍ଭାର ସମ୍ପ୍ରଦାୟର ମହିଳାଙ୍କ ପ୍ରତି ସରକାରଙ୍କ ସହଯୋଗ ଓ ଆର୍ଥିକ ସହାୟତା ରହିଲେ ସେମାନେ ମାଟି ପାତ୍ର ତିଆରି କରିବା ସହ ନିଜେ ନିଜର ପରିବାରକୁ ସ୍ୱଚ୍ଛନ୍ଦରେ ପ୍ରତିପୋଷଣ କରିପାରିବେ। କାମାକ୍ଷାନଗର ବହୁ ପୁରାତନ ଏହି କୁମ୍ଭାରଶାଳାର ରକ୍ଷଣାବେକ୍ଷଣ ନ ନେଲେ ଅଳ୍ପ ଦିନ ଭିତରେ ତାହା ଧୂଳିସାତ ହେଇଯିବ ବୋଲି ଯାହା ସୂଚନା ରହିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ରହିଛି ବହୁ ପୁରାତନ କୁମ୍ଭାରଶାଳା। କୁମ୍ଭାରଶାଳାଟି ସିନା ଜରାଜୀର୍ଣ୍ଣ ହୋଇପଡ଼ି ରହିଛି, ତେବେ ଏଠାକାର କୁମ୍ଭାକାରଙ୍କ ମାଟି ପାତ୍ର ନିର୍ମାଣ ଶୈଳୀ ଅତି ଉଚ୍ଚକୋଟୀର। ବାପା ଅଜାଙ୍କ ସମୟରୁ ପୁରୁଷାନୁକ୍ରମେ ମାଟି ପାତ୍ର ଗଢ଼ି ଆସୁଛନ୍ତି କୁମ୍ଭାକାର। ଯଦିଓ ଆଧୁନିକତାର ଛାପରେ ବଂଶଧରମାନେ ଜୀବନ ଜୀବିକା ପାଇଁ ବିଭିନ୍ନ ସଂସ୍ଥା ଅବଲମ୍ବନ କରୁଛନ୍ତି, ତଥାପି କୌଳିକ ବୃତ୍ତି ଉଜ୍ଜୀବିତ ରହିଛି। କାମାକ୍ଷାନଗର ବସଷ୍ଟାଣ୍ଡ ସାମ୍ନାରେ ରହିଛି ବିଶାଳକାୟ କୁମ୍ଭାରଶାଳା। ଆଳତୁମା ଗାଁର ପ୍ରାୟ 30ରୁ ଉର୍ଦ୍ଧ୍ୱ ପରିବାର ଏହି କୁମ୍ଭାରଶାଳା ଉପରେ ନିର୍ଭର କରି ପରିବାର ପ୍ରତିପୋଷଣ କରନ୍ତି। ତେବେ ଜରାଜୀର୍ଣ୍ଣ ହୋଇପଡ଼ି ରହିଥିବା ଏହି କୁମ୍ଭାରଶାଳାଟାରେ ବି ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ଦିବାନୀ କୁମାର ସାହୁ। ଦିବାନୀ, ଆଧୁନିକତାର ଛାପରେ ପ୍ରାୟ ସବୁକିଛି ବଦଳିଗଲାଣି, ଅନେକ ପରିବର୍ତ୍ତନ ଘଟିଛି, କିନ୍ତୁ କୌଳିକ ବୃତ୍ତିରେ କୌଣସି ପରିବର୍ତ୍ତନ ଘଟିନାହିଁ। ଯଦିଓ ମାଟି ପାତ୍ରର ଚାହିଦା ସମାଜରେ ଆଜି ବି ରହିଛି, ଆମେ ଦେଖିବା କି ମାଟି ପାତ୍ର କିଣିବାରେ ଆମ ସମସ୍ତଙ୍କର ଗୋଟେ ଯେଉଁ ମନରେ ଥାଏ କୌତୂହଳ, ଆମେ ମାଟି ପାତ୍ରରେ କିଣିବା। ପୂର୍ବରୁ ଆମେ ଦେଖିବା କି ଯେଉଁ ସିନ୍ଧୁ ସଭ୍ୟତା ଯୁଗ ହଉ କି ପ୍ରସ୍ତର ଯୁଗ ହଉ, ସବୁଆଡ଼େ ମାଟି ପାତ୍ରର ଚାହିଦା ରହିଛି। କିନ୍ତୁ ସେ ଯେଉଁ ମାଟି ପାତ୍ର ତିଆରି କରିବା ଲୋକଙ୍କର, ଯେଉଁ କୁମ୍ଭାର ସମ୍ପ୍ରଦାୟର ଲୋକ ଅଛନ୍ତି, ତାଙ୍କ ମନରେ ଆଉ ସେଇ ଆଗ୍ରହ ନାହିଁ। ଏବଂ ଯଦି ଦେଖିବା କି ସେମାନେ ସବୁ ମୁହଁ ଫେରାଇଲେଣି, ଧୀରେ ଧୀରେ ମୁହଁ ଫେରାଇ ନେଉଛନ୍ତି। ଯେଉଁ କୁମ୍ଭାର ସମ୍ପ୍ରଦାୟର ଉଚ୍ଚଶିକ୍ଷିତ ପିଲାମାନେ ଅଛନ୍ତି, ସେମାନେ ଆଉ ଏଇ ରାସ୍ତା ବାଛିକି ପ୍ରତିପୋଷଣ କରୁନାହାନ୍ତି ପରିବାରର। କାହିଁକି, କୋଉଠି ଅଭାବ ରହୁଛି, କାହିଁକି ମୁହଁ ଫେରାଉଛନ୍ତି?
ସନ୍ଧ୍ୟା ଯଦି ଆମେ କହିବା, ଦେଖନ୍ତୁ, ଆମେ ଦେଖିଛନ୍ତି ମାଟି ପାତ୍ର ତିଆରି କରିବା ଇଏ ଆଜିର ସଭ୍ୟତାର ନୁହେଁ। ଯଦି ଆମେ କହିବା ସେ ସିନ୍ଧୁ ସଭ୍ୟତା କଥା କହିବା, ହରପ୍ପା ସଭ୍ୟତାର ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ଆଜିର ଆଧୁନିକତା ଛାପରେ ମଧ୍ୟ ମାଟି ପାତ୍ରର ବହୁଳ ବ୍ୟବହାର କରାଯାଉଛି। ଏବଂ ଯଦି ଆମେ ବିଗତ କିଛି ବର୍ଷ ତଳେ ଦେଖିବା, ମାଟି ପାତ୍ରକୁ ନେଇ ମଧ୍ୟ ଜୀବନ ଜୀବିକା ମାଧ୍ୟମରେ ଗୋଟେ କୁମ୍ଭକାର ପରିବାର ବା କୁମ୍ଭାର ପରିବାର, ସେ ତାଙ୍କ ପରିବାର ପ୍ରତିପୋଷଣ କରୁଥିଲେ, ସେମାନଙ୍କର ଗୁଜୁରାଣ ମେଣ୍ଟାଉଥିଲେ ଏବଂ ସ୍ୱଚ୍ଛନ୍ଦରେ ସେମାନଙ୍କ ପରିବାରକୁ ପ୍ରତିପୋଷଣ କରୁଥିଲେ। ତେଣୁ କୋଉଠି ନା କୋଉଠି ଯେତେବେଳେ ଆଧୁନିକତା ଛାପା ଆସୁଛି, ଆଜିକା ସମାଜରେ ମାଟି ପାତ୍ର ଯୋଉ ଚାହିଦା ରହିଛି, ଯଦି କହିବା ଆମେ ଟେକ୍ନୋଲୋଜି କ୍ଷେତ୍ରକୁ ଆମେ ଅଗ୍ରସର କଲେଣି, ବିଭିନ୍ନ ସ୍କିଲ୍ ଆଣ୍ଡ ଡେଭଲପମେଣ୍ଟ କ୍ଷେତ୍ର ମଧ୍ୟ ଅଗ୍ରସର କଲେଣି। ତେଣୁ ଏ କ୍ଷେତ୍ର ଯଦି ଆମେ ଦେଖିବା, ଗୋଟେ କୁମ୍ଭକାର ଯେତିକି ରୋଜଗାର କରିବା କଥା ସେତିକି ରୋଜଗାର ବା ସେତିକି ପାଉଣା ସେ ତାଙ୍କର ମାଟି ପାତ୍ରରୁ ପାଇପାରୁନି, ଯାହାଦ୍ୱାରା କି ତାଙ୍କ ପରିବାର ଆଜିର ସୋସାଇଟିରେ ବଞ୍ଚିବା ସେମାନଙ୍କ ପାଇଁ କଷ୍ଟକର ହେଇପଡୁଛି। ଏବଂ ବିଗତ ଦିନରେ ଯଦି ଆମେ କହିବା, କାମାକ୍ଷାନଗରରେ ପ୍ରାୟ 30ରୁ ଅଧିକ ପରିବାର, କୁମ୍ଭାର ପରିବାର ମାଟି ପାତ୍ର ତିଆରି କରି ସେମାନଙ୍କ ପରିବାର ପ୍ରତିପୋଷଣ କରୁଥିଲେ ଏବଂ ଗୁଜୁରାଣ ମେଣ୍ଟାଉଥିଲେ। ଗାଁ ଗାଁକୁ ଯାଇ ସେମାନେ ମାଟି ପାତ୍ର ନେଇଯାଉଥିଲେ। ଏବଂ ଯଦି କହିବା, ସେ ମାଟି ପାତ୍ର ଗୋଟେ ସ୍ୱତନ୍ତ୍ର ଚାହିଦା ଥିଲା। ସେ ହାଣ୍ଡି ମାଠିଆ କଥା କୁହାଯାଉ ବା ବିଭିନ୍ନ ପ୍ରକାର ଫୁଲଦାନୀଠୁ ଆରମ୍ଭ କରି ଘୋଡା ହାତୀଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ମାଟି ସରଞ୍ଜାମ ସେମାନେ ତିଆରି କରୁଥିଲେ ଏବଂ ଲୋକଙ୍କ ନିକଟରେ ପହଞ୍ଚଉଥିଲେ, ବେଶ ଦୁଇ ପଇସା ରୋଜଗାର କରୁଥିଲେ ଏବଂ ସେମାନଙ୍କ ପରିବାର ପ୍ରତିପୋଷଣ କରାଯାଉଥିଲା। ଏବଂ ଆଜିକା ସମାଜ ଯଦି ଆମେ କହିବା, ଦିନକୁ ଦିନ ସଭ୍ୟତାର କ୍ରମ ବିକାଶ ଘଟୁଛି, ମଣିଷ ଆଗକୁ ଆଗଉଛି ଏବଂ ଟେକ୍ନୋଲୋଜି ମଧ୍ୟ କ୍ଷେତ୍ରରେ ମଧ୍ୟ ବହୁତ ଆଗକୁ ଆମେ ଆସିଲେଣି। ତେଣୁ ଆଜିକା ସମାଜରେ ଯେତେବେଳେ ଗୋଟେ କୁମ୍ଭାର ପରିବାରର ତାଙ୍କର ପିଲା ଛୁଆ ମାନେ, ଶିକ୍ଷିତ ପିଲାମାନେ ଯେତେବେଳେ ପାଠ ପଢୁଛନ୍ତି, ସେମାନେ ଏଇ କ୍ଷେତ୍ରରେ ଯଦି ଆପଣ ଯେମିତି କହୁଥିଲେ ମୁହଁ ସେମାନେ ନେଲେଣି, ଏଇଥିପାଇଁ ନେଲେଣି ଯେ ସେମାନେ ଶିକ୍ଷିତ ପିଲା, ଟେକ୍ନୋଲୋଜି କ୍ଷେତ୍ରରେ ସେମାନେ ଅଗ୍ରସର ହେଲେଣି, ଆଗକୁ ବଢିଲେଣି। ତେଣୁ ସେମାନେ ବିଭିନ୍ନ ସଂସ୍ଥାରେ ନିଜକୁ ନିୟୋଜିତ କରି ବେଶ ଦୁଇ ପଇସା ରୋଜଗାର କରିବା ପାଇଁ ସେମାନେ ଚିନ୍ତା କଲେଣି। ତ ନିହାତି ଭାବରେ କୋଉଠି ନା କୋଉଠି ଦିନକୁ ଦିନ କୁମ୍ଭାର ପରିବାର ଏବେ ଧୀରେ ଧୀରେ ଏଇ ଯୋଉ ପେସା ପ୍ରତି, ଯୋଉ କୌଳିକ ବୃତ୍ତି ପ୍ରତି ଧୀରେ ଧୀରେ ସେମାନଙ୍କ ମୁହଁ ଅଲରେଡି ଯଦି ଆମେ କହିବା ସେମାନଙ୍କୁ ଦୂରେଇ ଗଲେଣି। ତ ନିହାତି ଭାବରେ ଏଇ ଯୋଉ କୁମ୍ଭାର ଶାଳ କଥା କୁହାଯାଉଛି ବା କୁମ୍ଭାର ପରିବାରଙ୍କ କଥା କୁହାଯାଉ, ସେମାନଙ୍କୁ ସରକାରଙ୍କ କ୍ଷେତ୍ରରୁ ଯଦି ସେମିତି କିଛି ସାହାଯ୍ୟ ସହଯୋଗ ଏବଂ କୁମ୍ଭାର ଶାଳ ଯୋଉ ରହିଛି ତାକୁ ମଧ୍ୟ ପୁନରୁଦ୍ଧାର କରିବା ହେଉ କିମ୍ବା କୁମ୍ଭାର ପରିବାର ମାନଙ୍କ ପ୍ରତି ସହାୟତା ହେଉ, ତେଣୁ ଏ କ୍ଷେତ୍ରରେ ଯଦି ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ସାହାଯ୍ୟ ସୁବିଧା ଯୋଗାଇ ଦିଆଯାଏ, ତାହେଲେ ଆଗାମୀ ଦିନରେ ଯୋଉ କୁମ୍ଭାକାର ପରିବାର ଗୁଡ଼ିକ ରହିଲେ, ଯୋଉ କୁମ୍ଭାର ପରିବାର ଗୁଡ଼ିକ ରହିଲେ, ସେମାନେ ଉପକୃତ ହେଇପାରିବେ। ଏବଂ ସବୁଠୁ ବଡ କଥା ହଉଛି ସେମାନେ ଯୋଉ ଏଥିପ୍ରତି ଯୋଉ ବିତୃଷ୍ଣା ଭାବ ଥିଲା, ସେମାନଙ୍କର ଭଲ ପାଇବା ବଢିବ। ମାଟି ପାତ୍ର ଚାହିଦା ଯୋଉ ଏମିତି ରହିଛି ସମାଜରେ, ଆଜିକା ସମାଜରେ ଯଦି ଆମେ କହିବା ଘର ବିଭିନ୍ନ ପ୍ରକାର ଡେକୋରେସନ ପାଇଁ ମଧ୍ୟ ଆମେ ମାଟି ପାତ୍ର ବ୍ୟବହାର କଲେଣି। ତେଣୁ ବିଭିନ୍ନ ପ୍ରକାର କ୍ଷେତ୍ରରେ ପରିବର୍ତ୍ତନ ଘଟିବ ଏବଂ ଏଥିପାଇଁ ନିହାତି ଭାବରେ ସବୁଠୁ ବଡ କଥା ହଉଛି ସମସ୍ତଙ୍କର ସହଯୋଗ ଦରକାର। ଏବଂ ସେ କୁମ୍ଭାର ପରିବାରଟି ଯେତେବେଳେ ତାଙ୍କର ପରିବାର ପ୍ରତିପୋଷଣ କରିବା ପାଇଁ ସେ ଚାହୁଁଛନ୍ତି, ବେଶ ଦୁଇ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତେଣୁ ସେଥିପାଇଁ ସେ କ୍ଷେତ୍ରରେ ମଧ୍ୟ ତାଙ୍କୁ ସରକାରଙ୍କର ଆର୍ଥିକ ସହାୟତା ହେଉ ବା କୁମ୍ଭାରଶାଳ ପୁନରୁଦ୍ଧାର ହେଉ, ଏଗୁଡ଼ିକ କାର୍ଯ୍ୟ ଯଦି କରାଯିବ, ସେମାନଙ୍କୁ ସହାୟତା ଯୋଗାଇ ଦିଆଯିବ, ସେମାନେ ମଧ୍ୟ ଏଥିପ୍ରତି ଭାବ ତାଙ୍କର ଯୋଉ ରହିଛି, ବାପା ଅଜା କାଳରୁ ଯୋଉ ଭାବ ରହିଛି, ସେମାନେ ଏଇ କୌଳିକ ବୃତ୍ତିକୁ ସେମାନେ ଆପଣେଇବେ ଏବଂ ଆଗକୁ ବଢିବେ। ଏବଂ ଆଜିକା ସମାଜରେ ଆଉ ଗୋଟେ ଜିନିଷ ଦେଖାଯାଉଛି ସନ୍ଧ୍ୟା, ଶିକ୍ଷିତ ଯୁବକମାନେ ଯେତେବେଳେ ବାହାରକୁ ଯାଉଛନ୍ତି ଖଟିବା ପାଇଁ ବା ରୋଜଗାର କରିବା ପାଇଁ ଯାଉଛନ୍ତି, ବେଶ ଦୁଇ ପଇସା ରୋଜଗାର କରିବା ପାଇଁ ସେମାନେ ବାହାରକୁ ଚାଲି ଯାଉଛନ୍ତି। ଯଦି ସେ ଶିକ୍ଷିତ ଯୁବକମାନଙ୍କ ପାଇଁ ଆଜିକା ସମାଜରେ ମାଟି ପାତ୍ର କ୍ଷେତ୍ର ଅନେକ ପ୍ରକାର ଅଦ୍ଭୁତ ଯଦି କହିବା ଯୋଉ ଇନୋଭେସନ କାର୍ଯ୍ୟ ବର୍ତ୍ତମାନ ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଇଛି, ସେ କ୍ଷେତ୍ର ମଧ୍ୟ ନିୟୋଜିତ କରି ଯଦି ମାଟି ପାତ୍ର କ୍ଷେତ୍ରରେ ସେମାନଙ୍କ ପାଇଁ ଯଦି ବିଭିନ୍ନ ପ୍ରକାର ପ୍ରୋତ୍ସାହନ ଯୋଗାଇ ଦିଆଯାଏ, ସେମାନଙ୍କୁ ବିଭିନ୍ନ ପ୍ରକାର ଆର୍ଥିକ ସହାୟତା ଯୋଗାଇ ଦିଆଯାଇପାରେ, ସେମାନଙ୍କୁ ଯଦି ଆମେ ଭତ୍ତାର ସୁବିଧା କରାଯାଇପାରେ, ହୁଏତ ସେମାନେ ଯୁବପିଢି ମଧ୍ୟ ଏଥିପ୍ରତି ଆକୃଷ୍ଟ ହେବେ ଏବଂ ସେମାନେ ବେଶ ରୋଜଗାର କରିବା ପାଇଁ ମଧ୍ୟ ଏହାକୁ ଏଇ ପନ୍ଥାକୁ ଯୋଉ ବାପା ଆଜାର ଯୋଉ ପନ୍ଥା ରହିଛି ସେ ପନ୍ଥାକୁ ଆପଣେଇ ନେବେ। ଏ ନେଇ ଅଧିକ ଆଲୋଚନା କରିବା। ଆମ ନିକଟରେ ଅଛନ୍ତି କାମାକ୍ଷାନଗର ଯୋଉ କୁମ୍ଭକାର କାରିଗର ରହିଛନ୍ତି, ଯିଏକି ଅଞ୍ଚଳରେ ବେଶ ଜଣାଶୁଣା ଅଛନ୍ତି, ସିଧାସଳଖ ଆଲୋଚନା କରିବା। କଣ କହିବା ଆଜ୍ଞା, ବର୍ତ୍ତମାନ ବାପା ଅଜା କାଳରୁ ଆପଣଙ୍କର ଏଇ ଯୋଉ ପେସା କୌଳିକ ବୃତ୍ତି ଆପଣ ଶିଖିଛନ୍ତି, ଆଜି ପର୍ଯ୍ୟନ୍ତ ମଧ୍ୟ ଚଳେଇ ଆସିଛନ୍ତି ବହୁତ କଷ୍ଟରେ ମଧ୍ୟ। ଯାହା ସୂଚନା ମିଳିଥିଲା 1958 ମସିହାରୁ ଅଦ୍ୟାବଧି ଆପଣଙ୍କର ଏଇ କାର୍ଯ୍ୟ ଜାରି ରହିଛି। କଣ କହିବେ, ଏଇ ଯୋଉ କଷ୍ଟ କରିକି ଆପଣ ପରିବାର ପ୍ରତିପୋଷଣ କରୁଛନ୍ତି, କଣ କେମିତି କରୁଛନ୍ତି?
ହଁ ଆଜ୍ଞା, ଆମେ ଆମ ବାପା, ଜେଜେବାପା, ବବା, ଦାଦା ଏମାନେ ହଉଛନ୍ତି ସବୁ ଏଇ ଆମର ହଉଛି ଖଦିଗୁଡର କୋଅପରେଟିଭ ସୋସାଇଟି। ଇଏ ସବୁ ଯାଇଥିଲେ କଳାହାଣ୍ଡି ଟ୍ରେନିଂ। ସେ ଅମଳରୁ ଆଜ୍ଞା ଆମ ଏଇ ସୋସାଇଟି 58 ମସିହାରୁ ଚାଲିଛି। ମଝିରେ ଆଜ୍ଞା ସରକାର କିଛି ଗ୍ରହଣ ନ କରିବାରୁ ସୋସାଇଟି ଆମର ବି ବନ୍ଦ ହେଇଯାଇଛି। ଅବିକା ବନ୍ଦ ହେଇଗଲେ ବି ତାଙ୍କର ଯୋଉ ଆମେ ଅଛୁ ସବୁ ପୁଅ ପୁତୁରା ମାନେ ଅଛୁ, ଆମେ ଏବେ ବି ଏଥିରୁ ଯାଇ ଥାଇକିରି କୁଟୁମ୍ବ ପୋଷୁଛୁ। ଯଦିଓ ଅଧିକା କିଛି ଆମକୁ ସାହାଯ୍ୟ ସହଯୋଗ କରନ୍ତେ, ଆମ ପିଲାମାନେ ଆଜ୍ଞା କିଏ ଗୁଜୁରାଟ କିଏ ଚେନ୍ନାଇ ସବୁ ଯାଇକି ଖଟୁଛନ୍ତି। ଯଦି ଆମ ସରକାର କିଛି ଆମକୁ ସାହାଯ୍ୟ ସହଯୋଗ କରନ୍ତା, ଆମ ପୁଅ ପୁତୁରା ମାନେ କହିଲେଣି ଆମେ ବି ଏଥିରେ କାମ କରିକି ଆମ ପିଲା ଛୁଆଙ୍କୁ ପ୍ରତିପୋଷଣ କରିବା ପାଇଁ। ତେଣୁ ଆମର ତ କିଛି ସାହାଯ୍ୟ ସହଯୋଗ ସରକାର ଦେଲେନି, ତେଣୁ ପିଲାମାନେ ଆମର ସବୁ ବାହାରକୁ ପଳେଇଲେ। ଯଦି ସେମାନେ ସରକାର ଯଦି ଆମକୁ ସାହାଯ୍ୟ ସହଯୋଗ କିଛି ଦେବେ, ତାହେଲେ ଆମ ପୁଅ ପୁତୁରା ମାନେ ଆସିକିରି ଏଠି କାମ କରିବେ ବୋଲି ସବୁ ଆସିକି ଯୋଗଦାନ ଦେଲେଣି। ଯଦି ଦେଲେଣି, ଆମ କତିରେ ଅର୍ଥ ଆଜ୍ଞା କିଛି ନାହିଁ। ଇଏ ହଉଛି 58 ମସିହାର ଘର, ଘର ଆଜ୍ଞା ଭାଙ୍ଗିଗଲାଣି। ତେଣୁ ମାଟି ମିଳୁନି, କାଠ ମିଳୁନି। ସରକାର ଯଦି ଆମକୁ କିଛି ସାହାଯ୍ୟ ସହଯୋଗ ଅର୍ଥ ଉପରେ ହଉ ବା ସାହାଯ୍ୟ ହଉ କିମ୍ବା ଲୋନ ଆକାରରେ ହଉ, ଯଦି ସାହାଯ୍ୟ କରନ୍ତେ, ତାହେଲେ ଆମ ପିଲାମାନେ ବି କାମ କରିବା ପାଇଁ ରାଜି ଅଛନ୍ତି ଏବେ ବି। ତେଣୁ
ନିଶ୍ଚିତ ଭାବରେ ଯଦି ଆମେ କହିବା, ମହଙ୍ଗା ସମୟରେ ବର୍ତ୍ତମାନ ଆପଣଙ୍କର ବିଭିନ୍ନ ପ୍ରକାର, ଆପଣ ଯେମିତି କହିଲେ ମାଟିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜିନିଷ କିଣିବାକୁ ପଡୁଛି, ତାକୁ ମଧ୍ୟ ଆପଣ ପରିଶ୍ରମ କରିକି ମାଟି ପାତ୍ର ତିଆରି କରୁଛନ୍ତି ଏବଂ ପରିବାର ପ୍ରତିପୋଷଣ କରୁଛନ୍ତି।
ଆଜ୍ଞା।
ଏଇ କ୍ଷେତ୍ରରେ ଯଦି କହିବେ, ଆପଣ ଯୋଉ କୁମ୍ଭାକାର ପରିବାର ପୂର୍ବରୁ ଯୋଉ ଥିଲେ, ଯାହା କହୁଥିଲେ 30ରୁ ଅଧିକ ପରିବାର ଥିଲେ, ବର୍ତ୍ତମାନ ପ୍ରାୟ 15ଟି ପରିବାର ମଧ୍ୟ ଏଥିରେ ନିୟୋଜିତ ଅଛନ୍ତି। ତେଣୁ କଣ କହିବେ, ଆଗାମୀ ଦିନରେ କଣ କେମିତି କରାଗଲେ ଏଇ ଯୋଉ କୁମ୍ଭାକାର ପରିବାର ଗୁଡିକ ରହିଛନ୍ତି, ଆପଣ ଆଗକୁ ସବୁ ପରିବାର ଏଥିରେ ନିୟୋଜିତ ହେବେ, ତା ସହିତ ଯୋଉ ଯୁବପିଢି ଅଛି, ଆପଣଙ୍କର ପିଲା ଛୁଆ ମାନେ ରହିଛନ୍ତି, ସେମାନେ ମଧ୍ୟ ଏ କ୍ଷେତ୍ରରେ ନିୟୋଜିତ ହେଇପାରେ, କଣ କରାଗଲେ ତାହା ନିହାତି ଭାବରେ ଆପଣମାନେ ଏଥିରେ ନିୟୋଜିତ ହେଇପାରିବେ?
ସରକାର ଆମକୁ କିଛି ନିହାତି ସାହାଯ୍ୟ ସହଯୋଗ କରନ୍ତୁ। ସାହାଯ୍ୟ ସହଯୋଗ ଯଦି ସରକାର ଆମକୁ କରିବେ, ତାହେଲେ ଆମେ ନିଶ୍ଚିତ ଏଇଟା ଆମେ ଆଗକୁ ଆଗକୁ ଯିବୁ ବୋଲି ଆମ ସମସ୍ତେ ଆମର ପୁରା ରାଜି। କାମ କରିବା ପାଇଁ ନିହାତି ସମସ୍ତେ ଆସିକିରି ଏଠି ଯୋଗଦାନ ଦେବେ। ଆପଣଙ୍କୁ ତ ଆମେ ବାରମ୍ବାର ଜଣେଇଲୁଣି ନା, ଆପଣଙ୍କୁ ବାରମ୍ବାର ଜଣେଇବା ଭିତରେ ବି ଆମର କିଛି ସାହାଯ୍ୟ ସହଯୋଗ କରୁନାହାନ୍ତି। ହଁ କରିଦଉଛନ୍ତି, କିନ୍ତୁ ଆଉ ଦେଖା ଦଉନାହାନ୍ତି। ତେଣୁ ଆମର ତ ଆପଣଙ୍କୁ ଦେଇଛୁ, ଫଟୋ ଫଟୋ ସବୁ ଉଠେଇକି ଦେଇଛୁ, ଘର ଦ୍ୱାର ସବୁ ଆମର ଭାଙ୍ଗି ଗଲାଣି। ତେଣୁ ଆମ ପିଲାମାନେ ସେଇ ଯୋଗୁଁ ମଙ୍ଗୁନାହାନ୍ତି। ଅବିକା ଯଦି ସରକାର ଆମକୁ କିଛି ସାହାଯ୍ୟ କରିବ, ତାହେଲେ ଆମେ ଉନ୍ନତ ଜିନିଷ ଦେଖେଇବୁ, ଉନ୍ନତ ମାଟି କାମ ସବୁ ଦେଖେଇବୁ ଆମେ। ଘୋଡ଼ା, ହାତୀ ଆଉ ଫିଲ୍ଟର, ଫ୍ରିଜ, ପ୍ରେସର କୁକର ଇତ୍ୟାଦି ଇତ୍ୟାଦି ଜିନିଷ ଆମେ ନିଶ୍ଚିତ ତିଆରି କରିବୁ। ପିଲାମାନେ ଆମର ଯାଇକି ଗୁଜୁରାଟ ଆଡେ ଦେଖିକି ଆସିଲେଣି, ତେଣୁ ସବୁ ଜିନିଷ ସେ ଦେଖିକି ଆସିଲେଣି, ଜିନିଷ କରିବା ପାଇଁ ରାଜି।
ନିହାତି ଭାବରେ ଆପଣ ଯାହା ଦେଖୁଥିଲେ ଯେ ବିଭିନ୍ନ ପ୍ରକାର ଯଦି କହିବା କୁମ୍ଭାର ପରିବାର ପାଇଁ ଯଦି ଆମେ କହିବା ଯେତିକି ଆବଶ୍ୟକତା ଅଛି, ଯୋଉ ସହଯୋଗର ଆବଶ୍ୟକତା ଅଛି, ସେ ସହଯୋଗ ପାଇଲେ ନିହାତି ଭାବରେ ଯାହା ସେମାନେ କହୁଥିଲେ, ସେମାନଙ୍କ ପରିବାର ମଧ୍ୟ ବିଭିନ୍ନ ପ୍ରକାର ଡିଜାଇନ ମଧ୍ୟ ମାଟି ପାତ୍ରରେ ଶିଖିଲେଣି। ଏନେଇ ଅଧିକ ଆଲୋଚନା କରିବେ। ଆପଣ ଜାଣିଛନ୍ତି ବର୍ତ୍ତମାନ ସମାଜରେ ନାରୀ କି ବେଶୀ ସରକାର ଗୁରୁତ୍ୱ ଦେଉଛନ୍ତି ଏବଂ ନାରୀମାନଙ୍କ ପାଇଁ ବିଭିନ୍ନ ପ୍ରକାର ସ୍ୱାବଲମ୍ବୀ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ କରୁଛନ୍ତି। ଆମ ନିକଟରେ ଅଛନ୍ତି ସେ କୁମ୍ଭାକାର ପରିବାରର, ସିଧାସଳଖ କଥା ହେବା। କଣ କହିବେ ଆଜ୍ଞା, ଯଦି କହିବା ଆଜିକା ସମାଜରେ ନାରୀମାନଙ୍କ ପାଇଁ ଯଦି କହିବା ବିଭିନ୍ନ ପ୍ରକାର ସରକାରଙ୍କ ତରଫରୁ ସାହାଯ୍ୟ ସହଯୋଗ କରାଯାଉଛି, ଏସଏଚଜି ମାଧ୍ୟମରେ ସହଯୋଗ କରାଯାଉଛି, ଆପଣ କୁମ୍ଭାର ପରିବାର ମାନଙ୍କ ପାଇଁ ଆପଣ ସେମିତି କିଛି ଦାବିପତ୍ର ଦେଲେନି?
ନା ସାର୍, ଆଜି କିଛି ଦେଇନୁ। ଏବେ ତ ଦିଆ ହେଲାଣି, ତଥାପି ଆମେ ବି SSC group 2ଟା ଏଠି ଚାଲିଛି। ଆପଣ ଯଦି ସାହାଯ୍ୟ କିଛି କରିବେ, ତାହେଲେ ଆମେ ବି ଆଗକୁ ଆହୁରି ଉନ୍ନତି କରିପାରିବୁ, ଆଉ ଆମ ପିଲା ଛୁଆ ବି କରିପାରିବେ। ଆମ ସାହିର ସ୍ତ୍ରୀ ଲୋକମାନେ ସମସ୍ତେ ବି ଆସିକି ଯୋଗଦାନ ଦେଲେଣି। 2ଟା SSC group ବି ଆମେ ଆଜିକି 10 ବର୍ଷ ହେଲା ଚଲେଇଛୁ, କିନ୍ତୁ ଆମେ କିଛି ସାହାଯ୍ୟ ପାଇନୁ। ଆମେ ବି ଦେଖୁଛୁ ବିଭିନ୍ନ ପ୍ରକାର ସାହାଯ୍ୟ କଲେଣି ସରକାର, ଆମକୁ ବି ସେମିତି କିଛି ସାହାଯ୍ୟ ମିଳିଲେ, ଆଉ ଆମ ଘର ବି ଭାଙ୍ଗିଗଲାଣି, ସାହାଯ୍ୟ କଲେ ଆମେ କିଛି ଆଗକୁ ଉନ୍ନତି କରିବୁ। ସେଥିପାଇଁ ଆମେ ଅନୁରୋଧ କରୁଛୁ, ଆମକୁ କିଛି ସାହାଯ୍ୟ କରନ୍ତୁ।
ନିହାତି ଭାବରେ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି, ବର୍ତ୍ତମାନ ସରକାରଙ୍କ ପକ୍ଷରୁ ଯଦି କହିବା ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ମାନଙ୍କ ପାଇଁ ବିଭିନ୍ନ ପ୍ରକାର ଲୋନ ବ୍ୟବସ୍ଥା କରୁଛନ୍ତି, ବିଭିନ୍ନ ପ୍ରକାର ସରକାରୀ ସହାୟତା ମଧ୍ୟ ଯୋଗାଉଛନ୍ତି। ଏବଂ ଆପଣଙ୍କ କ୍ଷେତ୍ରରେ ଯଦି କୁହାଯିବ, ଯୋଉ ସ୍ୱୟଂ ସହାୟକ ଗୋଷ୍ଠୀ ଗୁଡିକ ରହିଲା, ମା ମାନେ ରହିଲେ, ସେମାନେ ମଧ୍ୟ ବିଭିନ୍ନ ପ୍ରକାର ଚାଷରେ ମଧ୍ୟ ନିୟୋଜିତ ହଉଛନ୍ତି। ଏବଂ ଆପଣ ଏଇ ଯୋଉ କୁମ୍ଭାର ସମ୍ପ୍ରଦାୟରେ ଯଦି କହିବା, ଯୋଉ ବର୍ତ୍ତମାନ ଆପଣଙ୍କର ରହିଛି କୁମ୍ଭାର ସମ୍ପ୍ରଦାୟ, ଯୋଉ କୁମ୍ଭାର ଶାଳଟି ରହିଛି, ମୁଁ ଦେଖୁଥିଲି ଯେ ଆପଣ ଦୀପଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜିନିଷ ମଧ୍ୟ ତିଆରି କରୁଥିଲେ। କଣ କରାଗଲେ ମହିଳା ମାନେ ମଧ୍ୟ ଆଗକୁ ଆସିପାରିବେ? ଆଉ କଣ ଅଧିକ ଯଦି ସରକାରଙ୍କ ପକ୍ଷରୁ ମିଳିଲେ ଯେ ଆପଣ ଏଇ ଯୋଉ ବୃତ୍ତି ରହିଛି, କୌଳିକ ବୃତ୍ତି ରହିଛି, ବାପା ହାତରେ ବୃତ୍ତି ରହିଛି, ଆପଣ ମହିଳା ମାନେ ମଧ୍ୟ ଏଥିରେ ନିୟୋଜିତ ହେଇପାରିବେ, କଣ କରାଗଲେ ହେଇପାରିବ?
ଆମକୁ କିଛି ସରକାର ସାହାଯ୍ୟ ମିଳିବ, ଲୋନ ଫୋନ ମିଳିଲେ କି କାଠ ମାଟି କିଛି ସାହାଯ୍ୟ ମିଳିଲେ, ଆମ ଘର ଭାଙ୍ଗି ଯାଇଛି, ସାହାଯ୍ୟ କଲେ, ପାଣି ବି ସୁବିଧା ନାହିଁ, କାଠ ବି ଆଜି ଜଙ୍ଗଲରୁ ମିଳୁନି, କିଛି ସାହାଯ୍ୟ ମିଳିଲେ ଆମେ ଆଗକୁ ଆହୁରି ଉନ୍ନତି କରିବୁ ବୋଲି ଆଶା କରୁଛୁ।
ନିହାତି ଭାବରେ ଆପଣ ଯାହା ଦେଖୁଥିଲେ, ସନ୍ଧ୍ୟା ଯୋଉ ପ୍ରତିକ୍ରିୟା ରଖୁଥିଲେ ଯେ କୁମ୍ଭାରଶାଳ ଅଛନ୍ତି, ତ ନିହାତି ଭାବରେ ଆଜିକା ସମାଜରେ ଯଦି ଆମେ କହିବା ଯୁବପିଢିଙ୍କ ଠାରୁ ଆରମ୍ଭ କରି ମହିଳାମାନଙ୍କ ପାଇଁ ସରକାରଙ୍କ କ୍ଷେତ୍ରରେ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ କରାଯାଉଛି ଏବଂ ସରକାରୀ ସହାୟତା ମଧ୍ୟ ସେମାନଙ୍କୁ ଯୋଗାଇ ଦିଆଯାଉଛି। ଏବଂ ଏପରି ସ୍ଥଳରେ ଯଦି କହିବା ବିଭିନ୍ନ ସମ୍ପ୍ରଦାୟ କଥା ଆମେ କହିବା, ଯୋଉ ସମ୍ପ୍ରଦାୟ ଲୋକମାନେ ନିଜର କୌଳିକ ବୃତ୍ତିକୁ ନେଇ ସେମାନଙ୍କର ଜୀବନ ଜୀବିକାକୁ ଆଗକୁ ବଢାନ୍ତି ଏବଂ ସେମାନଙ୍କ ପରିବାର ପ୍ରତିପୋଷଣ କରନ୍ତି, ତେଣୁ ସେମାନଙ୍କ କ୍ଷେତ୍ରରେ ନିହାତି ଭାବରେ ସରକାରୀ ସ୍ତରରେ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ କରାଗଲେ ସେମାନଙ୍କ ପରିବାର ଆଗକୁ ବଢିପାରିବ ଏବଂ ସେମାନଙ୍କ ପରିବାର ଯଦି କହିବା ଗୁଜୁରାଣ ମେଣ୍ଟାଇ ପାରିବେ। ଏବଂ ସବୁଠୁ ବଡ କଥା ହଉଛି କାମାକ୍ଷାନଗର ଯୋଉ ରହିଛି କୁମ୍ଭାରଶାଳଟି ରହିଛି, ଏ ଦୀର୍ଘ ଦିନର କୁମ୍ଭାରଶାଳ ଯଦି ଆମେ କହିବା 1958 ମସିହାରେ ଯଦି ଏ କୁମ୍ଭାରଶାଳ, ମୁଁ କ୍ୟାମେରାମ୍ୟାନକୁ କହିବି ଏ ଦୃଶ୍ୟ ଦେଖେଇବ, ସେ ଜରାଜୀର୍ଣ୍ଣ ଅବସ୍ଥାରେ କୁମ୍ଭାରଶାଳଟି ପଡି ରହିଛି। ଏବଂ ଯଦି ଆମେ କହିବା କୋଉଠି ନା କୋଉଠି ଘର ଗୁଡିକ ଭାଙ୍ଗି ଗଲାଣି, ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। କେତେବେଳେ ବି କୋଉ ମୁମେଣ୍ଟରେ ଘର ଗୁଡିକ ମାଡି ବସିବ ତାହା କହିହବ ନାହିଁ। ତେଣୁ ଏ ଭିତରେ ମଧ୍ୟ ବାପା ଆଜା ସମୟରେ ସେ କୌଳିକ ବୃତ୍ତିକୁ ସେମାନେ ଆପଣେଇ ନେଇଛନ୍ତି, ସେ କୌଳିକ ବୃତ୍ତିକୁ ସେମାନେ କାର୍ଯ୍ୟ କରୁଛନ୍ତି। ସେମାନେ ବି ସେମାନଙ୍କର ଯୋଉ କୌଳିକ ବୃତ୍ତି ରହିଛି, ଯଦିଓ ବିଗତ ଦିନ ଗୁଡିକ ତୁଳନାରେ ଆଜିକା ସମାଜ ଯଦି କହିବା ସେତେ ଟଙ୍କା ନାହିଁ, ଏବଂ ଯଦି କହିବା ସଭ୍ୟତାର କ୍ରମବିକାଶ କ୍ଷେତ୍ରରେ ଯଦି ମଣିଷ ଯେତିକି ଟଙ୍କାର ଅର୍ଥ ଉପାର୍ଜନ ଆବଶ୍ୟକତା ହଉଛି ସେତିକି ପରିମାଣରେ ରୋଜଗାର ସେମାନେ ପାଇପାରୁନାହାନ୍ତି, ଅଧିକ ରୋଜଗାର କଥା ଚିନ୍ତା କରୁଛନ୍ତି। ତେଣୁ ଏ କ୍ଷେତ୍ରରେ ନିହାତି ଭାବରେ କୋଉଠି ନା କୋଉଠି ସରକାରଙ୍କର ସହଯୋଗ ଆବଶ୍ୟକତା ଅଛି। ଆମ ନିକଟରେ ଅଛନ୍ତି ଜଣେ ଯୁବକ ଅଛନ୍ତି, ଏ ସମ୍ପ୍ରଦାୟର ଯୁବକ ଅଛନ୍ତି, ସିଧାସଳଖ କଥା କଣ କହିବା ଆଜ୍ଞା? ଆଜିକା ସମାଜରେ ଯୋଉ ଯୁବପିଢି ମାନେ ରହିଲେ, ଯଦି ଆମେ କହିବା ଯୁବପିଢି ମାନଙ୍କ ପାଇଁ କଣ କରାଗଲେ ଏ କ୍ଷେତ୍ରରେ ସେମାନେ ନିୟୋଜିତ ହେବେ, ବାପା ଆଜା କାଳର ଯୋଉ କୁମ୍ଭାରଶାଳ ରହିଛି ତାକୁ ମଧ୍ୟ ସେମାନେ ବ୍ୟବହାର କରିପାରିବେ ଏବଂ କୁମ୍ଭାରଶାଳରେ ବିଭିନ୍ନ ପ୍ରକାର ମାଟି ପାତ୍ର ତିଆରି କରି ସେମାନଙ୍କ ପ୍ରତିପୋଷଣ କରାଯାଇପାରିବ, ଯୁବପିଢିଙ୍କ ପାଇଁ କଣ ଆବଶ୍ୟକତା ରହିଛି?
ଯୁବପିଢ଼ି ପାଇଁ ମେନ୍ ହେଲା ଆମ ବର୍ତ୍ତମାନ କୁମ୍ଭାରଶାଳଟି ସମ୍ପୂର୍ଣ୍ଣ ଭାବରେ ଖରାପ, ତେଣୁ ତା ଭିତରେ କାର୍ଯ୍ୟ କରିବା ବର୍ତ୍ତମାନ ଅସମ୍ଭବ ରହୁଛି। ଆଉ ମେନ୍ ହେଲା ଏଠି ଟଙ୍କା ପଇସାର ଅଭାବ। ଏଥିରେ ବି ତାପରେ ବର୍ତ୍ତମାନ ଏଇ ଯୋଉ ମାଟି ସାମଗ୍ରୀରେ ଏତେ ଆର୍ଥିକ ମାନେ ଠିକ ଭାବରେ ପଇସା ମିଳୁନି। ଆଉ ତେଣୁ ଏଟାକୁ ଛାଡି ଆମେ ଅନ୍ୟ କାର୍ଯ୍ୟ କରିବା ପାଇଁ ଚିନ୍ତା କରୁଛୁ, ବାହାରକୁ ବି ଯିବା ନାଗି ବି।
ନାଇଁ, ଯଦି ସରକାର କିଛି ସହଯୋଗ କରିବେ ତାହେଲେ କଣ କରାଯିବ?
ସରକାରଙ୍କୁ ବାରମ୍ବାର କହିବା ସତ୍ତ୍ୱେ ସେ କୌଣସି ସହଯୋଗ କରୁନାହାନ୍ତି। ବୋଧେ ତାଙ୍କ ପ୍ରତି ଏଇ ମାଟି ଜିନିଷ ପ୍ରତି ତାଙ୍କର ଏତେ ବିତୃଷ୍ଣା ବୋଧେ ହେଇଗଲାଣି। ସେ ଚାହୁଁଛନ୍ତି ମାଟି ପାତ୍ର ନ ୟୁଜ କରିକି ଆମେ ଏବେ ଯୋଉ ଷ୍ଟିଲ, ପିତ୍ତଳ ଏଇ ଯୋଉ ଜିନିଷ ପ୍ରତି ସେମାନେ ଆଗ୍ରହ ଯୋଗୁ ଆମ ପ୍ରତି ବିତୃଷ୍ଣା ଦେଖୁଛନ୍ତି।
ଆମେ ଦେଖିଛୁ ଆଜ୍ଞା ବିଭିନ୍ନ ପ୍ରକାର ପଲ୍ଲୀଶ୍ରୀ ମେଳା ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜାଗାରେ ମାଟି ପାତ୍ର ବହୁତ ଚାହିଦା ଅଛି, ଦେଶ ବିଦେଶରେ ମାଟି ପାତ୍ର ଚାହିଦା ଅଛି। କଣ କରାଗଲେ ଯୁବପିଢି ଆକୃଷ୍ଟ ହେଇପାରିବେ ଏବଂ ମାଟି ପାତ୍ର କ୍ଷେତ୍ରରେ ସେମାନେ ମଧ୍ୟ ନିଜର ପେସା କରିପାରିବେ, କଣ କରାଗଲେ?
ଆର୍ଥିକ ସହାୟତା ଆଉ ଆମକୁ ଟିକେ ଆର୍ଥିକ ସହାୟତା ଯଦି ମିଳିବ ତାହେଲେ ଆମେ ଏଥିରେ ମନୋନିବେଶ କରିବୁ ସମ୍ପୂର୍ଣ୍ଣ ଭାବରେ।
ତ ନିହାତି ଭାବରେ ଯାହା ଦେଖୁଥିଲି ଯୋଉ ପ୍ରତିକ୍ରିୟା ରହିଥିଲା, ଯୁବପିଢିଙ୍କ ଯୋଉ ପ୍ରତିକ୍ରିୟା ରହିଛି, କୋଉଠି ନା କୋଉଠି ଯଦି ଆର୍ଥିକ ସହଯୋଗ କରାଯିବ, ଆର୍ଥିକ ସହାୟତା କରାଯିବ, ତାହେଲେ ସେମାନଙ୍କ ପରିବାର ପ୍ରତିପୋଷଣ ସେମାନେ କରିପାରିବେ, ଯୁବପିଢି ମଧ୍ୟ ଏଥିରେ ଆକୃଷ୍ଟ ହୋଇ ମଧ୍ୟ ଏ କାର୍ଯ୍ୟରେ ନିୟୋଜିତ ହେଇପାରିବେ। ଏବଂ ସବୁଠୁ ବଡ କଥା ହଉଛି ଆଜିକା ସଭ୍ୟତାରେ ମାଟି କ୍ଷେତ୍ରରେ, ମାଟି ପାତ୍ର କ୍ଷେତ୍ରରେ ବିଭିନ୍ନ ପ୍ରକାର ଶୈଳୀର, ବିଭିନ୍ନ ପ୍ରକାର ଡିଜାଇନରେ, ବିଭିନ୍ନ ପ୍ରକାର ଟେକ୍ନୋଲୋଜି ଯଦି କହିବା ମାଟି ପାତ୍ର ତିଆରି ହଉଛି, ଯାହାର ଚାହିଦା ଆଜିକା ସମାଜରେ ମଧ୍ୟ ରହିଛି। ଏବଂ ସବୁଠୁ ବଡ କଥା ହଉଛି ଆଜିକା ସୋସାଇଟି ଯଦି କଥା ଆମେ କହିବା, ଗୋଟିଏ କଥା ଏଠି ଆସୁଛି, ଆମେ ନିଜର ଯୋଉ ଘର ଗୁଡିକ କରୁଛନ୍ତି, ଘର କ୍ଷେତ୍ରରେ ମଧ୍ୟ ତାର ଡିଜାଇନ ପାଇଁ ମଧ୍ୟ ବିଭିନ୍ନ ପ୍ରକାର ମାଟି ପାତ୍ରରୁ ରଖୁଛନ୍ତି। ଏବଂ ଯାହାକି ଯୋଉ ଯଦି କହିବା ଯୋଉ ହାଇ ସୋସାଇଟିର ଯୋଉ ଲୋକମାନେ ରହୁଛନ୍ତି, ସେମାନେ ମଧ୍ୟ ସେମାନଙ୍କ ପରିବାରରୁ ଯୋଉ ଘର ଗୁଡିକ ମଧ୍ୟ ଡେକୋରେସନ କରିବା ପାଇଁ ମଧ୍ୟ ମାଟି ପାତ୍ର ବ୍ୟବହାର କରୁଛନ୍ତି। ଏବଂ ଆଜିକା ସମାଜରେ ଯଦି ଆମେ କହିବା ଏ କ୍ଷେତ୍ରରେ ମଧ୍ୟ ମାଟି ପାତ୍ରକୁ ବିଭିନ୍ନ ପ୍ରକାର ଯୋଉ ଲୋକମାନେ ରହିଲେ, ଯୋଉ ବିଭିନ୍ନ ପ୍ରକାର ସମ୍ପ୍ରଦାୟ ଲୋକମାନେ ରହିଲେ, ସେମାନେ ମଧ୍ୟ ମାଟି ପାତ୍ର ଚାହିଦା ରହିଛି, ଯେହେତୁ ସେମାନେ ମଧ୍ୟ ତାକୁ ବ୍ୟବହାର କରୁଛନ୍ତି। ତ ନିହାତି ଭାବରେ କୋଉଠି ନା କୋଉଠି ଏଇ ମାଟି ପାତ୍ରକୁ ନେଇ ଯଦି କହିବା କୁମ୍ଭାର ଯୋଉ ସମ୍ପ୍ରଦାୟ ଲୋକମାନେ ରହିଛନ୍ତି, ସେମାନଙ୍କ କୌଳିକ ବୃତ୍ତିକୁ ସେମାନେ ବଜାୟ ରଖିବା ପାଇଁ ଚାହୁଁଛନ୍ତି। କିନ୍ତୁ ଏଥିପ୍ରତି ଦରକାର ସରକାରଙ୍କ ସହାୟତା ଏବଂ ସହଯୋଗ। ତା ସହିତ ଯଦି ମିଳିପାରିବ ସେମାନଙ୍କୁ ସରକାରଙ୍କ ସହାୟତା ଆଉ ସାହାଯ୍ୟ ସହଯୋଗ, ତେଣୁ ଆଗାମୀ ଦିନରେ ଯୋଉ ମାଟି ପାତ୍ର ଧୀରେ ଧୀରେ ଯଦି କହିବା ପ୍ରତି ସେମାନଙ୍କ ବିତୃଷ୍ଣା ଭାବ ରହୁଛି, ସେମାନେ ଆଗକୁ ଯାଇପାରିବେ ଏବଂ ମାଟି ପାତ୍ର କ୍ଷେତ୍ରରେ ସେମାନଙ୍କର ଯୋଉ ପେସା ରହିଛି ସେମାନଙ୍କୁ ମଧ୍ୟ ତାକୁ ନିଜର କରିପାରିବେ ଏବଂ ବେଶ ଦୁଇ ପଇସା ରୋଜଗାର କରିପାରିବେ। ମୁଁ ସିଧାସଳଖ ଦେଖେଇବି, କ୍ୟାମେରାମ୍ୟାନଙ୍କୁ ଦେଖେଇବି, ଏଇ ହଉଛି ସେଇ ପୁରାତନ କୁମ୍ଭାରଶାଳ ଯୋଉଟା କି ପଡି ରହିଛି, କୁମ୍ଭାରଶାଳ ହେଇକି ରହିଛି। ଯଦି ଆମେ କହିବା ଏଇ କୁମ୍ଭାରଶାଳରେ ଆଜିକି 1958 ମସିହାରୁ ଅଦ୍ୟାବଧି ଯୋଉ କୁମ୍ଭାର ସମ୍ପ୍ରଦାୟ ଲୋକମାନେ ରହିଥିଲେ, ସେମାନେ ତାଙ୍କର ଜୀବିକା ଯିବା ଏଠିରେ ନିର୍ବାହ କରୁଥିଲେ ଏବଂ ଏଥିରୁ ବେଶ ଦୁଇ ପଇସା ରୋଜଗାର ହଉଥିଲେ। ହୁଏତ ଆଜି ଏ ଜରାଜୀର୍ଣ୍ଣ ଅବସ୍ଥାରେ ପଡି ରହିଛି, ତଥାପି ଏଇ କୁମ୍ଭାରଶାଳରେ ପ୍ରାୟ 30ଟି ପରିବାର ସେମାନଙ୍କର ଦୈନନ୍ଦିନ ଜୀବନର ପ୍ରତିପୋଷଣ କରୁଥିଲେ ଏବଂ ଏଇଥିରୁ ସେମାନେ ଚଳୁଥିଲେ। ଏବଂ ଆମ ନିକଟରେ ଅଛନ୍ତି, ସିଧାସଳଖ ଆଲୋଚନା କରିବା, ଜଣେ ବରିଷ୍ଠ କୁମ୍ଭକାର ରହିଛନ୍ତି, ସିଧାସଳଖ ଆଲୋଚନା କରିବା। ମଉସା, ବାପା ଅଜା କାଳରୁ ଆପଣ ଏଇ ଯୋଉ କୁମ୍ଭାର ସମ୍ପ୍ରଦାୟର କାର୍ଯ୍ୟକୁ ଆପଣଙ୍କ ବ୍ୟବହାର କରି ଆସିଲେଣି, କେମିତି କଣ କଷ୍ଟରେ ଆପଣ ଏମିତି ପରିବାର ପ୍ରତିପୋଷଣ କରୁଛନ୍ତି, କଣ କହିବେ?
ହଁ, ମୁଁ କହିବି
କେବେଠୁ ଆପଣ ଏଇ ସବୁ ଜିନିଷ କଲେଣି?
ଇଏ କଲୁଣୁ ଆଜି 15 ବର୍ଷଠୁ ମୁଁ କଲିଣି।
ଆପଣ 15 ବର୍ଷର ହେଇଥିଲେ ସେତେବେଳୁ କଲେଣି?
ହଁ, ଆରମ୍ଭ କଲୁଣି।
ଆଚ୍ଛା, କଣ କେମିତି କଷ୍ଟ କରିକି ଆପଣ କରିଛନ୍ତି, ଆପଣ ପରିବାର ପ୍ରତିପୋଷଣ କରୁଛନ୍ତି?
ହଁ, ଆମର 15-20 ପରିବାର ମୋର।
ଆଚ୍ଛା, ଏଇଥିରେ ପରିବାର ପ୍ରତିପୋଷଣ କରୁଛନ୍ତି, ରୋଜଗାର ହଉଛି ମଉସା?
ହଁ, ଏଇ ହଁ, ଦି ପଇସା ହଉଛି, ଯାଇତାଇକିରି ଚଳୁଛୁ ଆମେ, କାହାକୁ ଖୋଜୁନୁ କୁଆଡ଼ୁ, କେବଳ ଏଇ ପଇସାରେ ଆମେ ଚଳୁଛୁ।
ଆଚ୍ଛା, ବର୍ତ୍ତମାନ ଏଇ ଯୋଉ କୁମ୍ଭାରଶାଳଟି ଭାଙ୍ଗିକି ଜରାଜୀର୍ଣ୍ଣ ହେଇନା ପଡିଛି, କଣ କହିବେ?
ଏଠି ଭାଙ୍ଗି ଯାଇଛି ବୋଲି ଆମେ କରିପାରୁନାହାନ୍ତି, ପିଲାମାନେ ଶିଖୁନାହାନ୍ତି। ତେଣୁ ଟିକେ ସରକାର ସହାୟତା ହେଲେ, ଘର ଖଣ୍ଡିକ କଲେ ଆମେ ପ୍ରତିପୋଷଣ ହବୁ, ପିଲାମାନେ ଶିଖିବେ। ବହୁତ ଲୋକ ଚାହିଦା କଲେଣି ଏ ଜିନିଷକୁ।
ହଁ, ନିହାତି ଭାବରେ ଯାହା ପ୍ରତିକ୍ରିୟା ଦେଖୁଥିଲେ, ମଉସାଙ୍କର ପ୍ରତିକ୍ରିୟା ଦେଇଥିଲା ଯେ କୋଉଠି ନା କୋଉଠି ଯୋଉ ମାଟି ପାତ୍ରକୁ ନେଇ ଯୋଉ ଚାହିଦା ରହିଛି, ଯଦି କହିବା ସେମାନଙ୍କର ଯୋଉ ଚାହିଦା ରହୁଛି ଦିନକୁ ଦିନ, ଯଦି ମାଟି ପାତ୍ର ଚାହିଦା ରହିଛି, କିନ୍ତୁ ଯୋଉ କୁମ୍ଭାର ଶାଳଟି ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ପଡି ରହିଛି, ତାକୁ ମଧ୍ୟ ସରକାରୀ ସହଯୋଗ ଦରକାର ଏବଂ କୁମ୍ଭାର ପରିବାର ପ୍ରତି ଯଦି ସରକାରୀ ସହାୟତା ଏବଂ ସହଯୋଗ ଯୋଗାଇ ଦିଆଯିବ, ଆଗାମୀ ଦିନରେ ଯୋଉ କୁମ୍ଭାରଶାଳ ପୁନରୁଦ୍ଧାର ହେଇପାରିବ ଏବଂ ଯୋଉ କୁମ୍ଭାର ପରିବାର ଗୁଡ଼ିକ ରହିଲେ ସେମାନେ ମଧ୍ୟ ପରିବାର ପ୍ରତିପୋଷଣ କରିପାରିବେ। ସନ୍ଧ୍ୟା।
ଦିବାନୀ, ଆମେ ଶୁଣୁଥିଲୁ ଯେଉଁଭଳି ଭାବରେ କୁମ୍ଭାର ସମ୍ପ୍ରଦାୟର ଯେଉଁ ଲୋକମାନେ ଅଛନ୍ତି, ଯିଏ ମାଟି ପାତ୍ର ତିଆରି କରିକି ବର୍ତ୍ତମାନ ନିଜ ପ୍ରତିପୋଷଣ କରୁଛନ୍ତି, ଘରର ସମସ୍ତ ଦାୟିତ୍ୱ ତୁଲାଉଛନ୍ତି। ଇଏ ଗୋଟେ ଭାବାବେଗ, ଇଏ ଗୋଟେ ଇମୋସନ ସହିତ ଯୋଡ଼ି ହେଇକି ରହିଛି ଲୋକମାନଙ୍କର, ଯେଉଁ କୌଳିକ ବୃତ୍ତିକୁ ସେମାନେ ଛାଡ଼ି ପାରୁନାହାନ୍ତି। ଆମେ ଦେଖିବା କି ଯୁବପିଢ଼ି ବର୍ତ୍ତମାନ ଯେଉଁ ମହଙ୍ଗା ଯୁଗରେ ଏତିକି ପଇସାରେ ସେମାନେ ନିଜ ପରିବାର ପ୍ରତିପୋଷଣ କରିପାରିବେ ନାହିଁ। ସେଥିପାଇଁ ଯେଉଁ ଆଗାମୀ ଯୁବପିଢ଼ି ଅଛନ୍ତି, ସେମାନେ ଏଥିରୁ ମୁହଁ ଫେରାଇ ନେଲେଣି ଏବଂ ସେମାନେ ପୁରା, ଆମେ ଯାହା କଥା ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ, ସେମାନେ ପୁରା ନିହାତି ଭାବରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସେମାନେ ଯଦି ସରକାର ସେମାନଙ୍କୁ, ରାଜ୍ୟ ସରକାର ସେମାନଙ୍କୁ ଆର୍ଥିକ ସହାୟତା ସହଯୋଗ ଯୋଗାଇ ଦେବେ, ବର୍ତ୍ତମାନ ସେ ଯେଉଁ କୁମ୍ଭାରଶାଳାଟି ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି, ତାର ଯଦି ପୁନରୁଦ୍ଧାର ହେଇପାରନ୍ତା ଏବଂ ଆର୍ଥିକ ସହାୟତା ସହଯୋଗ ଯୋଗାଇ ଦେଇପାରନ୍ତେ, ତାହେଲେ କେବଳ ଯେଉଁମାନେ କୌଳିକ ବୃତ୍ତି ସହିତ ଜଡ଼ିତ ହୋଇଛନ୍ତି ସେମାନେ ନୁହନ୍ତି, ଏବଂ ତାଙ୍କ ଆଗାମୀ ଯୁବପିଢ଼ି ମଧ୍ୟ ସେଥିରେ ଜଡ଼ିତ ହୋଇ ରହିବ, ସେ କାର୍ଯ୍ୟ କରିବେ ଏବଂ ତାଙ୍କ ପରିବାର ପ୍ରତିପୋଷଣ କରିବେ। ବହୁତ ବହୁତ ଧନ୍ୟବାଦ ଦିବାନୀ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।